ସୁପରମ୍ୟାନ୍ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଆଗାମୀ ନୂଆ ବର୍ଷରେ ମୁକ୍ତି କରିବା ପାଇଁ ଯାଉଛି ଏବଂ ତା'ର ତାରିଖ ଠିକ୍ ହେଇଗଲେ ଆମେ ଆପଣମାନଙ୍କ ଜରିଆରେ, ଦର୍ଶକଙ୍କ ଜରିଆରେ ଜଣାଇବା। ଏବଂ ପୋଷ୍ଟର୍ସ ବି ତ ଆସିବ, ସେତେବେଳେ ଦେଖିବ ନିହାତି କେଉଁ ଡେଟ୍ରେ ରିଲିଜ୍ ହେବ। ଏଇ କାହାଣୀଟି ହେଉଛି ବେସିକାଲି ଆମର ଗୋଟେ ବାପା ଉପରେ। ଆମେ ସବୁବେଳେ ମାଆର କଥାଟି କହୁ, ମାଆର ସ୍ନେହ ମମତା କଥାଟି କହୁ, କିନ୍ତୁ ବାପାର ତ୍ୟାଗଟା କେଉଁଠି ନା କେଉଁଠି ତା ଭିତରେ ଦବିକି ରହିଯାଇଥାଏ। ତେଣୁକରି ଆଉ ସିଏ ବି କେବେ ଚାହିଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ତ୍ୟାଗଟାକୁ ପ୍ରତିପାଦନ କରିବା ପାଇଁ। ତେଣୁକରି ଏଇଠି ସେମିତି ଗୋଟେ ବାପାର କାହାଣୀ ରହିଛି। ସେ ତା ପରିବାର ପାଇଁ ହେଉ ବା ତା ସନ୍ତାନ ସନ୍ତତିଙ୍କ ପାଇଁ ସେ କ'ଣ କରେ। ଏବଂ ଏଇଟା ଖାଲି ଏ ଚଳଚ୍ଚିତ୍ରର କାହାଣୀ ନୁହେଁ, ଇଏ ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ବାପାଙ୍କର କାହାଣୀ, ତାଙ୍କ ଛୁଆମାନଙ୍କ। ସେଥିପାଇଁ ମୋର ଯେତେବେଳେ ଅଭିଭାଷଣ ମୁଁ ରଖିଲି, ପ୍ରଥମେ ମୁଁ କହିଲି, ଯେଉଁମାନଙ୍କ ବାପା ଅଛନ୍ତି, ଯେଉଁମାନଙ୍କ ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି।